ନାଇଁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ମୁଁ ଆରମ୍ଭରୁ ବି ସେ କଥା କହିଛି ଯେ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟ କୋଉ ରାଜ୍ୟରୁ କେତେ ଜଣ ପ୍ରତିନିଧିତ୍ୱ କରିବେ। ଓଡ଼ିଶା ପ୍ରଦେଶରେ ଯେତେବେଳେ କେହି ସାଂସଦ ନଥିଲେ, ଜଣେ ମାତ୍ର ସାଂସଦ ଏଠୁ କେବଳ ଶ୍ରୀ ଜୁଏଲ ଓରାମ ଯାଇଥିଲେ, ସେତେବେଳେ ଓଡ଼ିଶା ପ୍ରଦେଶର ଦୁଇ ଜଣ ନେତାଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀଙ୍କର କ୍ୟାବିନେଟରେ ମନ୍ତ୍ରୀ କରାଯାଇଥିଲା। ଆଜି ସମାନ ଭାବରେ ସଂଖ୍ୟା ଦୃଷ୍ଟିରୁ ସେ କଥାକୁ ଗଣତି କରାଯାଏ ନାହିଁ। ରାଜ୍ୟର ଆବଶ୍ୟକତା ଦୃଷ୍ଟିକୋଣରୁ, ରାଜ୍ୟ ଆବଶ୍ୟକତା ଦୃଷ୍ଟିକୋଣରୁ ଆଜି ଯେଉଁ ପ୍ରମୁଖ ବିଭାଗ, ଷ୍ଟିଲ୍ ଭଳି ଗୋଟିଏ ବିଭାଗ, ଯେଉଁଟାକି ଲମ୍ବା ସମୟ ଧରିକି ଓଡ଼ିଶାର ନେତୃତ୍ୱ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ଓଡ଼ିଶାର ଯେଉଁ ପ୍ରମୁଖ ନେତୃତ୍ୱ ସବୁବେଳେ ଷ୍ଟିଲ୍ ମନ୍ତ୍ରାଳୟ ଦାବି କରନ୍ତି ଯେ ଓଡ଼ିଶା ପ୍ରଦେଶର ଜଣେ ଷ୍ଟିଲ୍ ବିଭାଗର, ଇସ୍ପାତ ବିଭାଗର ମନ୍ତ୍ରୀ ରହୁ ବୋଲି। ଆଜି ପ୍ରଧାନମନ୍ତ୍ରୀ ସେଇ କଥା ନିଜେ କରିଛନ୍ତି। ତେଣୁକରି ମୋ କହିବା କଥା ହେଲା, ଓଡ଼ିଶାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ଓଡ଼ିଶା ପ୍ରଦେଶର ସମସ୍ତ ବିକାଶର ଧାରାକୁ ଠିକ ଢଙ୍ଗରେ ଚଲେଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ପ୍ରଧାନମନ୍ତ୍ରୀ ପୁରା ଠିକଠାକ ଭାବରେ ଦେଖୁଛନ୍ତି ଏବଂ ଓଡ଼ିଶାର ବିକାଶ ଯେମିତି ଆଗକୁ ଆଗକୁ ଯିବ, ସେଥିପାଇଁ ଦୁଇ ଜଣଙ୍କୁ ପ୍ରମୁଖ ଭାବରେ ମନ୍ତ୍ରାଳୟ ଦିଆହେଇଛି। ଗୋଟିଏ ହେଉଛି ଓଡ଼ିଶାରେ ଶିଳ୍ପର ବିକାଶ ହଉ, ପେଟ୍ରୋଲିୟମ ଜନିତ ସହିତ ସମ୍ପର୍କିତ ଶିଳ୍ପ ଗୁଡ଼ିକ ହଉ, ଇସ୍ପାତ ସମ୍ପର୍କିତ ଶିଳ୍ପ ହଉ, ଏ କଥାର ବିକାଶ ହଉ। ଆଉ ଗୋଟିଏ ଦିଗରେ ଯେଉଁ ଦେଇଛନ୍ତି, ଯେଉଁ ବିଭାଗ କ୍ଷୁଦ୍ର ଶିଳ୍ପ ଏବଂ ପଶୁପାଳନ, ମତ୍ସ୍ୟ ପଶୁପାଳନ ବିଭାଗର ଯେଉଁ ଦାୟିତ୍ୱ ଜଣେ ମନ୍ତ୍ରୀଙ୍କୁ ଆମର ଦେଇଛନ୍ତି, ସେଇଟା ବି ଦେଇଛନ୍ତି ଯେ କେବଳ ଏଇଥିପାଇଁ ଯେ ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଜେନେରେସନ ହଉ। ଏଇ ଯୋଡ଼ିଏ କଥାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ କରିଛନ୍ତି। ତେଣୁକରି ମୁଁ ଭାବୁଛି ଏହାକୁ ପୁରାପୁରି ଭାବରେ ସ୍ୱାଗତ କରିବା ପାଇଁ କଥା ଏବଂ ଓଡ଼ିଶା ପ୍ରଦେଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବିକାଶର ଅଙ୍ଗୀକାରବଦ୍ଧତା ଅଛି, ତାକୁ ପ୍ରଧାନମନ୍ତ୍ରୀ ଆଉଥରେ ଦୋହରାଇଛନ୍ତି। ଆଜି ପ୍ରମୁଖ ନେତୃତ୍ୱ ଯେଉଁମାନେ ରାଜ୍ୟସଭାରୁ ବିଭିନ୍ନ ରାଜ୍ୟକୁ ଯାଇଛନ୍ତି, ସେଠି ସେମାନେ ନିଶ୍ଚିତ ଭାବରେ ସେଇ ପ୍ରଦେଶର ନେତା ବୋଲି ସେମାନଙ୍କୁ ଆମେ ଗଣତି କରାଯାଏ ଏବଂ ସେମାନେ ସେଇ ପ୍ରଦେଶର କୋଉଭଳି ଭାବରେ ବିକାଶ ହେବ ତାର ପରିଯୋଜନା ସେମାନେ କରନ୍ତି। ତେଣୁକରି ଯେହେତୁ ଓଡ଼ିଶା ପ୍ରଦେଶରେ ଆମର ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ସଂଖ୍ୟା ନଥିଲା, ତେଣୁକରି କୋଉ ପ୍ରଦେଶରୁ ଧର୍ମେନ୍ଦ୍ର ପ୍ରଧାନ ଆଜି ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି ସେଇଟା ବିଷୟ ନୁହେଁ। ବିଷୟ ହେଉଛି ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଗତ 5 ବର୍ଷ ଭିତରେ ପେଟ୍ରୋଲିୟମ ବିଭାଗ ଏବଂ ସ୍କିଲ୍ ଦକ୍ଷତା ବିକାଶ ବିଭାଗରେ ସେ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ତାଙ୍କର କଣ ସେ ଯୋଗଦାନ ରହିଛି, ସେ ଯୋଗଦାନଟା ହେଉଛି ପ୍ରାଥମିକତା ଏବଂ ସେ ଯୋଗଦାନ ହେଉଛି ସବୁଠୁ ବଡ଼ କଥା। ତେଣୁକରି ସେ କଥାଟାକୁ ହେଉଛି ପ୍ରାଥମିକତା। ବାସ୍ତବରେ କିଏ କୋଉ ପ୍ରଦେଶରୁ ଆସିଥାନ୍ତି ସେ କଥାରେ କୌଣସି ପ୍ରକାର ମୁଁ ଭାବୁଛି ରାଜନୀତିରେ ତାର କୌଣସି ରିଲିଭାନ୍ସ ନାହିଁ।